ଶଙ୍କର ଭାଇ ନା କିଏ ବା? ବହୁତ ଦିନ ପରେ ଦେଖା। ଆସ ଆସ, ଏଇଠି ବସ, ଚାହା ଫାହା ଟିକେ ପିଇବା। ଆଉ ଘରେ ସବୁ କେମିତି?
ହଁ, ଯାହା ହଉ ଭାଇ, ଦୁଃଖେ ସୁଖେ ଚଳୁଛି, ଆଉ କ'ଣ କରିବି? ଆଉ ଏଇ ତ ଏଇ ପୁଅ ବାହାରକୁ ଯାଇଥିଲା, ପଇସା ପତ୍ର କିଛି ପଠଉନାହିଁ। ପରିସ୍ଥିତି ବଡ଼ ଖରାପ। ଇଏ ଲକଡାଉନ ସଟଡାଉନ ଇଏ ପୁରା ଜୀବନକୁ ମାରି ଦଉଛି ଆଉ।
ହଁ, ସେଇଆ ନୁହେଁ ତ ଆଉ କଣ ଆଉ। ହଉ ସୁକୁଟା, ଆ ଦିଟା ଚା ଦେ, ଦିଟା ନିମିକି ଦେ, ଆଉ ଖାଇବା ଆଉ ବସିକି ଟିକେ ଦୁଃଖ ସୁଖ ହବା। ଶଙ୍କର ଭାଇ ଆମର ବହୁତ ଦିନ ପରେ ଆସିଛନ୍ତି, ଦେଖା ସାକ୍ଷାତ ହେଇଛନ୍ତି। ହଉ ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଏ ଭାଇ, ଇଏ ମୋବାଇଲର କି ଜମାନା ଆସିଗଲା ଭାଇ! ଏ ଗୋଟେ ସବୁ ଖୋଲି ଦଉଛନ୍ତି ଫେସବୁକ୍, ଗୋଟେ ହ୍ୱାଟ୍ସଅପ୍, ତାଙ୍କ ମନ ଇଚ୍ଛା। ଫେସବୁକ୍ର ଗୋଟେ ପୋଷ୍ଟ କରିବୁ ହେଲା, ଯେତେବେଳେ ଯାହା ଦେଖିଲା ବେଳକୁ ଖାଲି ଝିଅ ଗୁଡ଼ାକ କିଏ କେମିତି ସେଲଫି ନେଉଛନ୍ତି।
କଣ କହିଲ ଭାଇ? ସେଫିଲି? ସେଫିଲି କଣ? ଏ ଭାଇ, ତମେ ଜମାରୁ ହବନି, ଏଟା ସେଲଫି ପରା। ଆଉ ବର୍ତ୍ତମାନ ତ ଯୁଗ ସେଇଆ, ଆଉ ତମେ କୋଉ ମରହଟା ଯୁଗରେ ରହିଗଲ କି? ଆଉ ଏଇକ୍ଷଣା ସେଲଫି ନବନି ଆଉ କେତେବେଳେ? ସେଲଫି ନେଇକିରି ଫେସବୁକରେ ପୋଷ୍ଟ କଲେ କେତେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ ହବ, ଆପଣ ଜାଣିନାହାନ୍ତି ବୋଧେ।
ହଁ, ସେଇଆ ନୁହେଁ ତ ଆଉ କ'ଣ? ଆଉ କ'ଣ କରିବା, ଆମେ ତ ଗରିବ ଆଉ ସମସ୍ତେ ଯାହା କରିବ।
ତେ ବିଶ୍ୱାସ କରିବନି ଶଙ୍କର ଭାଇ, ଏ ସମୟ କ'ଣ ହେଇଗଲା। ଏଇ ସେଲ୍ଫି ଷ୍ଟାଟସ୍ ଆଉ ଏଇ ଯୋଉ ଫେସବୁକ୍ ହ୍ୱାଟ୍ସଆପ୍ରେ ଯୋଉ ପୋଷ୍ଟ କରୁଛନ୍ତି, ତା ଉପରେ ନେଇ କଥାଟେ କହୁଛି, ଶୁଣ, କାନରୁ ରକ୍ତ ବାହାରିବ ତମର। ଗୋଟେ ଝିଅ ଫେସବୁକ୍ରେ ଷ୍ଟାଟସ୍ ଛାଡ଼ିଲା, ବିଶ୍ୱାସ କରିବନି, ଲେଖିଛି ମୋ ହାତକୁ ମଶାଟେ କାମୁଡ଼ି ଦେଲା। ଏଥିରେ ଦେଖିବେ ପୁଅ ପିଲାଙ୍କର, ମୁଁ ଦେଖୁଥିଲି କମେଣ୍ଟ ଗୁଡ଼ା କ'ଣ କ'ଣ, ମାନେ ପାଖାପାଖି 150 ଖଣ୍ଡେ ମାନେ ଲାଇକ୍ ଆଉ 700-800 ଖଣ୍ଡେ କମେଣ୍ଟ, ବୁଝିଲେ ନା? ସେ କମେଣ୍ଟ ଗୁଡ଼ା କ'ଣ ମୁଁ ଟିକେ କହୁଛି ଗୋଟେ ଗୋଟେ। ପ୍ରଥମେ ଗୋଟେ ଟୋକା ଲେଖିଲା, "ଓ ମାଇ ଗଡ୍, ତମର କିଛି ହେଇନି ତ?" ତାମାନେ ଖାଲି ମଶାଟେ କାମୁଡ଼ି ଦେଇଛି ଝିଅ ହାତକୁ, ସିଏ ଜଷ୍ଟ ଫେସବୁକରେ ଷ୍ଟାଟସ୍ ଛାଡ଼ିଛି। ଦ୍ୱିତୀୟ ପୁଅ କହୁଛି, "ମୁଁ ସେ କମିନା ମଶାର ରକ୍ତ ପିଇଯିବି", ବୁଝିଲେ ନା? ତୃତୀୟ ପୁଅ କହୁଛି, "ଏମିତିକା ମଶାମାନଙ୍କୁ ଦୁନିଆରେ ରହିବାର କୌଣସି ଅଧିକାର ନାହିଁ।" ଚତୁର୍ଥ ପୁଅ କହୁଛି, "ତମେ ସେ ମଶାର ଠିକଣା କୁହ, ଶଳାକୁ ତା ଘରେ ପଶିକି ପିଟିକି ଆସିବି", ଯେମିତି ବିଜେଡି ଟୋକା। ଆଉ 5 ନମ୍ବର ଟୋକା କହୁଛି, "ପ୍ଲିଜ ବେବି, ନିଜର ଧ୍ୟାନ ଦିଅ।" 6 ନମ୍ବର ଟୋକା କହୁଛି, ମୁଁ କମେଣ୍ଟ ଗୁଡ଼ା ସବୁ ବସିକି ପଢୁଥାଏ ଶଙ୍କର ଭାଇ, ତମେ ବିଶ୍ୱାସ କରିବନି। 6 ନମ୍ବର ଟୋକା କହୁଛି, "ମୁଁ ଏବେ ତମ ଘରକୁ ଆସୁଛି, ପ୍ଲିଜ ଚାଲ ହସ୍ପିଟାଲ ଯିବା, ଇନଫେକ୍ସନ ହୋଇଯିବ।" ମାନେ ଝିଅକୁ ଖାଲି ଜଷ୍ଟ ମଶା ଗୋଟେ କାମୁଡ଼ିଛି, ସିଏ ପୋଷ୍ଟ କରିଛି। 7 ନମ୍ବର ଟୋକା କହୁଛି, "ଏମିତି ମଶା ତ ଜନ୍ମ ହେଉ ହେଉ ମରିଯିବା ଉଚିତ।" ମାନେ ନିଜେ ଚିନ୍ତା କର, ଝିଅଟେ ଖାଲି ଜଷ୍ଟ ମଶାଟେ କାମୁଡ଼ିଛି ଆଉ ତାକୁ ସେ ପୋଷ୍ଟ କରିଛି, ଏତିକି କଥା, ମରିଯିବି କି ଆଉ।
ହଁ ଭାଇ, ସେଇଭଳିଆ ମୋତେ ବି ଦିନେ ମଶା କାମୁଡ଼ିଥିଲା। ମୁଁ ଫେସବୁକ୍ରେ ପୋଷ୍ଟ କଲି, ମୁଁ ତ ପୁଅଟେ। ମୋର କମେଣ୍ଟ ସବୁ କ'ଣ କ'ଣ ଆଇଲା ଶୁଣ। ପ୍ରଥମ ଯୁବକ କମେଣ୍ଟ କରୁଛି, କ'ଣ ହେଲା ବେ ଶଳା, କେଉଁ ନର୍ଦ୍ଦମା ପାଖରେ ଶୋଇଥିବୁ? ଆଚ୍ଛା, ଦ୍ୱିତୀୟ ପୁଅ କହୁଛି, ତୁ ବି ମଶାକୁ କାମୁଡ଼ି ଦେ, ହିସାବ ବରାବର ହେଇଯିବ। ତୃତୀୟ ପୁଅ କହୁଛି, ଚାଦର ଘୋଡ଼ି ହୋଇ ଶୋଇ ପଡ଼ବେ ଶଳା, କି ମୂର୍ଖଟା କି ବେ ତୁ, ମଶା କାମୁଡ଼ୁଛନ୍ତି ତାକୁ ଫେସବୁକ୍ରେ ପୋଷ୍ଟ କରୁଛୁ। ମାନେ ଦେଖନ୍ତୁ, ଝିଅ ଆଉ ପୁଅ ଭିତରେ ଫରକ। 4 ନମ୍ବର ପୁଅଟା କହୁଛି, କମେଣ୍ଟ ଆସୁଛି, ମଦୁଆ ଶଳା, କୋଉ ଜଙ୍ଗଲରେ ଶୋଇଥିବୁ। ଆଚ୍ଛା, ଇଏ ତ ଯାହା ହଉ ସହି ହେଉଥିଲା। 5 ନମ୍ବର କମେଣ୍ଟଟା ଆସୁଛି, ସେ ପୁଅ ଗୋଟେ କରୁଛି, ଆବେ ଶଳା, ତୁ କୋଉ ରଜନୀକାନ୍ତ କି ବେ, ମଶା ତତେ ଆସିକି ସରି ମାଗିବ? ହେଁ, ଶଳାର କିଛି କାମ ଧନ୍ଦା ନାହିଁ, ଫାଲତୁ ଗପୁଛି। ବିଶ୍ୱାସ କରିବୁନି ରଙ୍କ, ଯଦି ରାସ୍ତାରେ ଯାଉ ଯାଉ ଝିଅଟେ ବେହୁସ ହେଇ ଖସି ପଡ଼ିଲା ବା ତଳକୁ ପଡ଼ିଗଲା, 15 ଜଣ ଆସିକିରି କ'ଣ ହେଲାରି, କ'ଣ ହେଲାରି, ଇଏ କେମିତି କାହିଁ କାହିଁ ଗଡ଼ି ପଡ଼ିଲା? ସେଇଠି ଗୋଟିଏ ଟୋକା ରାସ୍ତାରେ ଯାଉ ଯାଉ ଗଡ଼ି ପଡ଼ୁ, ସବୁ ଫି ଫି ହେଇକି ହସିବେ ଫାଷ୍ଟ, ତାପରେ କହିବେ ଶଳା ମଦ ପିଇ ଗଡ଼ୁଛି। ମାନେ ପରିସ୍ଥିତି ଦେଖ। This is the difference between ଝିଅ ଆଣ୍ଡ ପୁଅସ୍।
ଯେତେ ଝିଅ ଷ୍ଟାଇଲ ମାଇନେ କଣ ହବ, ଗୋଟିଏ କଥା ମନେ ରଖିଥିବ ଶଙ୍କର ଭାଇ, ଦୁନିଆ ଯାକର ହୁରି ପଡିଛି, ତମେ ଦୁର୍ବଳ ଆମେ ସବଳ, ଆମ ପାଦ ଧରିଲେ ତୁମର ମଙ୍ଗଳ, ତୁମେ ଚାଷ ଜମି ଆମେ ନଙ୍ଗଳ, ତମେ ଶୁଖିଲା ମାଟି ଆମେ ଶାବଳ, ଆମେ ଧାରୁଆ ପନିକି ତୁମେ ପୋଟଳ, ତମେ କହୁଛ ଆମକୁ ଅଚଳ, ଆରେ ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତୁମର ସବୁ କୁଶଳ ମଙ୍ଗଳ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।
କହିଲା, କ'ଣ କରିବି ରେ, କ'ଣ କହିବି ରେ ରଙ୍କ? କହିଲା, ବୋହୂ ଦେଖୁଅଛି ସିରିଏଲ ବସି ଆଉ ରୋଷେଇ କରୁଛି ଶାଶୁ। ବୋହୂ ଦେଖୁଅଛି ସିରିଏଲ ବସି ଆଉ ରୋଷେଇ କରୁଛି ଶାଶୁ, କମର ପିଠିଟା ସିଧା ହଉନାହିଁ, ଖୁଁ ଖୁଁ କାଶୁ କାଶୁ। କିଛି ବି କହୁନି ପୁଅ, କିଛି ବି କହୁନି ପୁଅ, ବରଂ ଭାରିଯାକୁ କହେ ଦେହ ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ।
ହଁ ଶଙ୍କର ଭାଇ, ସେଇଆ ନୁହେଁ ତ ଆଉ କଣ? ଏଇ ତ ଜମାନା ଚାଲିଛି ଆଉ। ଯଦି ପଟେଇବ ସାହୁଙ୍କୁ କହିଦେବେ ସିଏ ବୋଉଙ୍କୁ, ଝିଅ ପଟେଇଲେ ଲେଙ୍କା କରିବେ ପକେଟ ଫାଙ୍କା, ପଟେଇବ ଯଦି ବେହେରା ଦୁନିଆ କହିବ ଡହରା, ମାଣ୍ଡୁ ହବ ଯଦି ପଣ୍ଡା ତାଙ୍କ ଭାଇ ସବୁ ଗୁଣ୍ଡା, ଝିଅ ଯଦି ହେବ ଦାସ ଦୁଃଖ ଦେବ 12 ମାସ, ପ୍ରଧାନ ଘରର ଝିଅ ଭାରି ଟାଣ ତାଙ୍କ ମୁହଁ, ଜେନା ଝିଅ ଯଦି ତମ ମନରେ ଭିକାରୀ କରିବେ 2 ଦିନରେ। କଣ କରିବି, ଦୁନିଆ ଯାକ ବୁଲି ବୁଲିକି ଏକ୍ସପିରିଏନ୍ସରୁ କବିତା ଫାନ୍ଦି କହୁଛି, ଖରାପ ଭାବିବନି ଶଙ୍କର ଭାଇ।
ଖରାପ କାହିଁକି ଭାବିବି ରେ, ଚାଟେ ଦଉଛୁ, ଭଲ ପଦ ଶୁଣଉଛୁ, ଆଉ ଧନ୍ୟ କହିବ, ଧନ୍ୟ କହିବ। ବୁଝିଲୁ ରଙ୍କ, ଆମ ଓଡ଼ିଶା ଏବେ ବହୁତ ବଦଳି ଯାଇଛି ବିଗତ 10 ବର୍ଷ। ବର୍ତ୍ତମାନ 2021, 2021 ପୂର୍ବ 10 ବର୍ଷକୁ ଫେରିଯା, ତଳକୁ ଫେରିଯା, 2011, 2011ରେ ଯେଉଁ ଟାଇପ୍ର ପ୍ରେମ ହେଉଥିଲା, ବିନୟୀ ପ୍ରେମିକ ଗୀତ ଗାଉଥିଲା, ମୋ ପ୍ରିୟାକୁ ସିନ୍ଦୁର ନଦେଲେ ନାହିଁ ଫରୁଆ ପଠେଇଦେବି ବାହାଘରକୁ। ଆଉ ଏବେ କ'ଣ ଗୀତ ଗାଉଛି ଜାଣିଛ ନା?
ନା, ଏବେକାର ଗୀତ ମୋ କତିରୁ ଶୁଣୁନ। 2021 ଯଦି ଭଲରେ ଭଲରେ ରାଜି ନହେଲେ ତୁ ମୋ କଥାରେ, ବୋତଲ ଭାଙ୍ଗିବି ଯାଇ ତମ ଦୁଆରେ, ଲାଟିନି ବସିବି ଯାଇ ତମ ପିଣ୍ଡାରେ, ସଫା କରୁ କରୁ ସିଏ ତତେ ଗାଳି ଦବରେ। କିଏ ଜାଣିଛ ତମା?
ହଉ, ତୋ ସହିତ ଚା ପିଉ ପିଉ ବହୁତ ସମୟ ବସିଗଲିଣି। ଘରେ ଯେଉଁ ଅଛନ୍ତି ମୋର ସାକ୍ଷାତ ବୁଢ଼ୀ ଜାଗୁଳାଇ ଘରଣୀ, ସିଏ ମୋ ଅବସ୍ଥା 12 ବଜେଇ ଦେବେ। ଶ୍ୱଶୁର ଘର ବାସିନୀ ମାଲୋ ଅସୁର ଭଗିନୀ, ସାକ୍ଷାତ ବୁଢ଼ୀ ଜାଗୁଳାଇ ମା ତୁ ଏକଟି ବାହିନୀ। ହଉରେ ରଙ୍କ, ତୁ ବସିକିରି ଚା ପିଇ, ଏଠି ଝିଅଙ୍କୁ ଲାଇନ୍ ମାର। ମୁଁ ଏବେ ଚାଲିଲି, ରହୁଛି, ଘରେ ପହଞ୍ଚି ଚିଠି ଦେବି।
ହଉ, ଆମେ ତ ଗରିବ, ତମେ ଯାହା କରିବ ଆଉ କଣ କରିବା, ଏଇ ତ ପରିସ୍ଥିତି। ହଉ ଶଙ୍କର ଭାଇ, ଆଉ ପୂଜା ମହୋତ୍ସବ ହେନେ କିଛି ମେଳା ମହୋତ୍ସବ ହେନେ ମତେ ଡାକିବ, ଭୁଲିବନି ଏଇଟି। ଦରକାର ପଡ଼ିଲେ ଘର ପାଖରୁ କଦଳୀ ପତ୍ର କାଟିକି ନେଇ ତମ ପିଣ୍ଡା କୋଣରେ ବସି ଗଣ୍ଡେ ଖାଇଦେଇ ପଳେଇ ଆସିବି। ଲକଡାଉନ ସଟଡାଉନରେ ଏଇଘଣା କିଛି ନାହିଁ ପାଖରେ ଟଙ୍କାଟିଏ ଅର୍ଥ, ଚଳିବାକୁ ବଡ଼ ଅସୁବିଧା। ଘର କତର ବେଳେ ବେଳେ ଖାଇତେ ଦଉଛନ୍ତି, ବେଳେ ବେଳେ କହୁଛନ୍ତି ବୁଲିକି ଖା ପଦାରେ। ତେଣୁ ସେଇଥିପାଇଁ କହିଦେଲି ଆଉ।